ପାରିବା ଏ କରୋନା ଦମନ, ଭାଇନା ହେ କରୋନା ଦମନ। ଜୟ ଶ୍ରୀ ଗଣେଶ। ନମସ୍କାର, ମୁଁ ମିଷ୍ଟର ଲିପୁନ।
ନମସ୍କାର ଭିଉଅର୍ସ।
ଓଡ଼ିଶାବାସୀଙ୍କୁ ଏତିକି ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ଆପଣମାନେ ସଚେତନ ହୁଅନ୍ତୁ, ଭୟଭୀତ ହେବାର ନାହିଁ। ସଚେତନ ଉପରେ ଆମେ ଗୋଟେ ଗୀତ କରିଛୁ, ଆପଣମାନେ ଶୁଣନ୍ତୁ, ସଚେତନ ହୁଅନ୍ତୁ ଆଉ ଅନ୍ୟମାନଙ୍କୁ ଶୁଣାନ୍ତୁ, ସଚେତନ କରନ୍ତୁ। ସଚେତନ ହେଲେ ଯେଉଁ କରୋନା ରୋଗ ଆସିଛି ସିଏ କୁଆଡ଼େ ଉଭେଇଯିବ, ସମସ୍ତେ ଖୁସିରେ ଶାନ୍ତିରେ ରହିବେ। ଜୟ ଶ୍ରୀ ଗଣେଶ।
ଆଜି ସେ ଯେଉଁ ଗୀତଟି ଆମେ କରିଛୁ, କରୋନା ଭାଇରସ୍ ଯେଉଁ ବର୍ତ୍ତମାନ ବିଶ୍ୱରେ ଆତଙ୍କରାଜ ସୃଷ୍ଟି କରିଛି, ସେଇ କରୋନା ଭାଇରସ୍ ଉପରେ ସଚେତନତା। ଏ ରୋଗର କୌଣସି ଏପର୍ଯ୍ୟନ୍ତ ଔଷଧ, ସାରା ବିଶ୍ୱରେ କୌଣସି ଔଷଧ ଏହାର ବାହାରି ପାରିନାହିଁ। ଏହାଠାରୁ ଆମେ ଦୂରେଇ ରଖିବା ହେଲେ ମୁଖ୍ୟ ହେଉଛି ସଚେତନତା। ହାତ ଧୋଇବା ବା ଆମେ କାଶ ବା ଛିଙ୍କ ହେଲେ ମୁହଁରେ ଟିସୁ ବା ରୁମାଲ ଦେଇକି ଯେଉଁ କାଶ ଛିଙ୍କ କରିବା, ମାଟିରେ ଖାଲି ପାଦରେ ନ ଚାଲିବା, ଏହିସବୁ ସଚେତନତାକୁ ନେଇକି ଆମର ଓଡ଼ିଶାର ପୁରପଲ୍ଲୀରେ ଯେଉଁ ଚକୁଳିଆ ନନାମାନେ ବୁଲିଥାନ୍ତି, ସେଇ ଚକୁଳିଆ ନନାଙ୍କର ପାରମ୍ପରିକ ସ୍ୱରରେ ଏ ଗୀତକୁ ଆମେ ସଚେତନତା ପାଇଁ କରିଛୁ।